ବହୁତ ଭଲ ଲାଗୁଛି। ଆମେ ସବୁବେଳେ ଚେଷ୍ଟା କରୁଥିଲୁ ଆମକୁ ଗୋଟେ ଅପରଚ୍ୟୁନିଟି ମିଳୁ, ଆମେ ଏଠି ଆମର ଯେଉଁ ପାରଳାଖେମୁଣ୍ଡି ମାଟିରେ ଆମେ ଲୋକମାନଙ୍କ ପାଇଁ କିଛି ବିକାଶଜନକ କାମ କରିବୁ ବୋଲି। ଏବେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ହଜବେଣ୍ଡକୁ ବିଶ୍ୱାସ କରି ଗୋଟିଏ ପଦ ଦେବା ପାଇଁ ଟିକେଟ୍ ପ୍ରଦାନ କରିଛନ୍ତି, ଆମେ ନିଶ୍ଚିତ ସେଥିରେ ବହୁ ମାତ୍ରାରେ ଆମେ କମ୍ପ୍ଲିଟ୍ ଆମେ ବହୁତ ଖୁସି।
ଟିକଟ ଖୁସି ଅଛୁ।
ଆଉ ଏଜ୍ ଏ ୱାଇଫ୍ ଆମେ ଆଉ ଆମ ସବୁ ଫ୍ୟାମିଲି ମେମ୍ବର୍ସ ଆମେ କମ୍ପ୍ଲିଟଲି ବହୁତ ସପୋର୍ଟ କରୁଛୁ। ଆଉ ଆମେ ପ୍ରତି ଗ୍ରାମାଞ୍ଚଳରେ ହେଉ କି ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିରେ ହେଉ କି, ଆମେ ପ୍ରତି ଘର ଘର ବୁଲିକି ଲୋକମାନଙ୍କୁ ଇଏ କରିବୁ। ଆଉ ଯେମିତି ହେଲେ ଆମେ ତାଙ୍କୁ ବହୁତ ମାତ୍ରାରେ ଭୋଟ ଇଏ କରିକି କରିବା ପାଇଁ ଚେଷ୍ଟା। ବହୁତ ଖୁସି ଲାଗୁଛି, ବହୁତ ହି ଖୁସି ଲାଗୁଛି। ଆଉ ଚେଷ୍ଟା କରୁଛୁ ଆମେ ସମସ୍ତଙ୍କ ପାଖେ ପହଞ୍ଚିବୁ, ସମସ୍ତଙ୍କ ସୁଖ ଦୁଃଖରେ ଆମେ ଛିଡ଼ା ହେବୁ। ଆଉ ଏଇଠି ଲୋକମାନଙ୍କର ଯାହା ପ୍ରୋବ୍ଲେମ୍ ଅଛି, ତାକୁ ଯେମିତି ବି ଆମେ ସଲ୍ଭ କରିବାକୁ ଦେଖିବୁ। ସମସ୍ତେ ଘରେ ସମସ୍ତେ, ଆମେ ତ ଯେହେତୁ ଜଏଣ୍ଟ ଫ୍ୟାମିଲିରେ ରହୁଛୁ, ସମସ୍ତେ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଆଉ ଝିଅ ବି ଯେହେତୁ ଶ୍ୱଶୁରଙ୍କର ଇଏ ଅଛି, ଆମର ମାନେ କହିବାକୁ ଗଲେ ଜିନ୍ରେ ହିଁ ଅଛି, ତ ସିଏ ବି ବହୁତ ଇଣ୍ଟରେଷ୍ଟେଡ଼ ଅଛି ଯେଉଁ ରାଜନୀତି ଇଏରେ।
Thank
ଯେହେତୁ ଛୁଟି ଚାଲିଛି ଏବେ, ତ ସେମାନେ ଛୁଆମାନେ ବି ଆସିକି ବହୁତ ଇଏରେ ଆମକୁ ସପୋର୍ଟ କରୁଛନ୍ତି।